ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକି ନା ମନୁଷ୍ୟ ପାହାଡ଼କୁ ନୁହେଁ ବରଂ ପଥରକୁ ଝୁଣ୍ଟି ପଡ଼ିଥାଏ। ଏହା ସର୍ବଦା ମନେ ରଖନ୍ତୁ ଯେ କାହାକୁ ଖରାପ କହିବା ଆଗରୁ ସର୍ବପ୍ରଥମେ ନିଜକୁ ଭଲ ବୋଲି ସାବ୍ୟସ୍ତ କରି ଦେଖାନ୍ତୁ, ତାପରେ ଦୁନିଆ ମାନିବ। କାହା ଆଗରେ ନିଜର ମନ କଥା କହିବା ପାଇଁ ଚେଷ୍ଟା କରନି। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ନୀରବତା ହିଁ ଯଥେଷ୍ଟ ହୋଇଥାଏ ସେ ଶବ୍ଦକୁ ବର୍ଣ୍ଣନା କରିବାକୁ। ଗୋଟିଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ତା ସହିତ ବ୍ୟବହାର କରିଥାଏ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହାର ହୃଦୟ ହେଉଥାଉ। ନିଜର ଲୁହକୁ ନିଜ ହାତେ ପୋଛିଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରିଥାନ୍ତି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ଅପମାନ କରିବା ବହୁତ ଭୁଲ କଥା ହୋଇଥାଏ। ବେଳେବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ଏହା ସତ ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ କରିଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। ଜୀବନରେ ଯାହା ବି କିଛି ଘଟେ, ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଇଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟକୁ ଆମକୁ ଜଣାଇଦେବ। କିପରି ଭାବେ ଭଲ ସମୟର ବ୍ୟବହାର ଆମେ କରିବା। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ନିଜ ଅଙ୍ଗେ ଲିଭେଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବା ପାଇଁ ବାଧ୍ୟ କରିଥାଏ। ନିଜ ଲୋକ ହିଁ ସବୁଠୁ ଅଧିକ ଦୁଃଖ ଦେଇଥାନ୍ତି, ଏଇଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ ବୋଲି। ତୁମେ ଭଲ ହେଇକି ଦେଖ, ତୁମକୁ ଆହୁରି ଖରାପ କହିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ବରଂ ନିଜ ଆତ୍ମସମ୍ମାନ ପାଇଁ ଛାଡ଼ି ଦିଅନ୍ତୁ। ଯଦି କେହି ଆପଣଙ୍କ ବିନା ଖୁସିରେ ରହିବା ପାଇଁ ଚାହୁଁଛି, ତାକୁ ରହିବାକୁ ଦିଅ। ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ଦିଅ। ସେ ତୁମ ପାଖରେ ରହିବା କୌଣସି ଆବଶ୍ୟକ ନାହିଁ, ତାକୁ ତା ଖୁସି ଦେଇଦିଅ। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିଥାଏ, ଆଉ ଏମିତି କିଛି ବକବକ ଲୋକ ବି ଅଛନ୍ତି ଯାହା ବି ସତ କୁହନ୍ତି। ଭାଗ୍ୟରୁ କିଛି ମିଳୁନାହିଁ ଯଦି ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳେଇ ଦିଅନ୍ତୁ, ନହେଲେ ନିଜେ ନିଜେ ବଦଳି ଯାଆନ୍ତୁ, ଭାଗ୍ୟ ଆପେ ବଦଳିଯିବ। ଯାହାର ସମୟ ଖରାପ ଚାଲିଛି ତାକୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତ ତାଙ୍କୁ ଜୀବନ ବହୁତ ଛୋଟ ଲାଗିଥାଏ। ସେ କଥା ସେ ବୁଝି ସାରିବା ପରେ ଆଉ ସମୟ ନଥାଏ। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେ ନାହିଁ। ନିଜ କଷ୍ଟକୁ କାହାକୁ କୁହନ୍ତୁ ନାହିଁ, ସମସ୍ତେ ଶୁଣିକି ସେ କଷ୍ଟର ମଜା ନେବେ। ଯିଏ କଷ୍ଟକୁ ଲୁଚାଏ ସେ ବଞ୍ଚିବା ଶିଖି ଯାଇଥାଏ। ଯାହାର ସହିବା ହୃଦୟ ବଡ଼, ତାକୁ କଷ୍ଟ ବି ଅଧିକ ମିଳିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।